ସ୍ୱାଧୀନତାର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ସଂସ୍କୃତି ମନ୍ତ୍ରଣାଳୟ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଚଳିତ ମହୋତ୍ସବରେ ସଂସ୍କୃତି ବିଭାଗ ସହ ଯୋଡ଼ି ହୋଇଛି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଓ କିଟ୍ ବିଶ୍ୱବିଦ୍ୟାଳୟ। ମିଳିତ ଉଦ୍ୟମରେ ସାରା ଦେଶରେ ସ୍ୱତନ୍ତ୍ରତା ଆଧାରିତ 30ଟି ନାଟକ ପରିବେଷିତ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫେଷ୍ଟିଭାଲ କଣ୍ଡକ୍ଟର ସୁମନ ବୈଦ୍ୟ, ଏନ୍ଏସ୍ଡିଆନ୍ ସମରେଶ ରାଉତରାୟ ଓ ନାଟ୍ୟ ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଏହି ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। 22ତମ ଭାରତ ରଙ୍ଗ ମହୋତ୍ସବ 2022 ଅବସରରେ ଓଡ଼ିଶାର ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରମାନଙ୍କରେ ନାଟକ ପରିବେଷଣ କାର୍ଯ୍ୟକ୍ରମ କରାଯାଉଛି। 16 ଜୁଲାଇଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 14 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କିଟ୍ କ୍ୟାମ୍ପସ 6ଟି ଅଡିଟୋରିୟମ ପରିସରରେ ନାଟକ ପରିବେଷଣ ହେବ। ଏହା ପ୍ରତ୍ୟେକ ସନ୍ଧ୍ୟା 6ଟା 30ରେ ନାଟକ ପରିବେଷଣ ହେବ। ଏଥିପାଇଁ ପ୍ରବେଶ ନିଃଶୁଳ୍କ ରହିଛି। ଭୁବନେଶ୍ୱରଠାରେ 21 ଜୁଲାଇ ପ୍ରଥମ ସନ୍ଧ୍ୟାରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ ଉଦ୍ଘାଟନ ହେବ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଲିଖିତ ଏହି ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ବର୍ଷିୟାନ ମଞ୍ଚ ନିର୍ଦ୍ଦେଶକ ତଥା ଅଭିନେତା ଧୀର ମଲ୍ଲିକ। ଭୁବନେଶ୍ୱରର ଶତାବ୍ଦୀର କଳାକାର ଏଥିରେ ଅଭିନୟ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ହରିଚନ୍ଦନ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜଣାଶୁଣା ରଙ୍ଗ ନିର୍ଦ୍ଦେଶକ ତଥା କିଟ୍ କୁଳପତି ଶ୍ରୀ ଦୋଳଗୋବିନ୍ଦ ରଥ ଏବଂ ରାଷ୍ଟ୍ରପତି ପ୍ରଫେସର ତଥା ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ରମେଶ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହିବେ। 5ଟି ନାଟକ ପରିବେଷିତ ହେବାକୁ ଥିବାବେଳେ ପ୍ରଥମ ଦିନ ଓଡ଼ିଆ, ଦ୍ୱିତୀୟ ଦିନ ଆସାମ, ତୃତୀୟ ଦିନ ବେଙ୍ଗଲ, ଚତୁର୍ଥ ଦିନ ଆସାମ ଓ ପଞ୍ଚମ ଦିନ ପୁନର୍ବାର ଓଡ଼ିଆ କଳାକାରଙ୍କ ଅଜେୟ କଳାକୃତି ପରିବେଷିତ ହେବ। ଅଧିକରୁ ଅଧିକ ସଂଖ୍ୟାରେ ଦର୍ଶକ ଯୋଗଦେଇ ସ୍ୱାଧୀନତା ସମ୍ପର୍କିତ ନାଟକ ଦେଖିବାର ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ବର୍ଷା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।